ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜି ତ ଖରାରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତମେ ଏଠି କ'ଣ କରୁଛ?
ମୁଁ ଟିକେ ଶୀତ ଦିନ ନା, ତ ଖରା ଟିକେ ନଉଛି ଆଉ ଭିଟାମିନ୍ ଡି ନଉଛି।
ଓ, ସବୁ ତମ ଦେହ ଭିଟାମିନ୍ ଡି ପଳେଇ।
ଆରେ, ଆମର ମାନେ ଘରଟା ଏମିତି ହେଇଛି, ମାନେ ବାହାର ପଟେ ଶୀତ ଦିନେ ଖରା ଆସେନି ଜଲ୍ଦି, କିନ୍ତୁ ବାରି ପଟେ ଜଲ୍ଦି ଖରା ପଳେଇ ଆସେ, ତ ଖରା ଟିକେ ନଉଛି ଆଉ।
ବାଡ଼ି ପଟେ ଆସେ। ଆଜିର ପ୍ରୋଗ୍ରାମ କ'ଣ?
ଆଜି ତ ସଣ୍ଡେଟା, ତ ସିଓର ନନଭେଜ୍ ଟି ଗୋଟେ ହବ। ତ ନନଭେଜ୍ ପାଇଁ ବାବା ଯାଇଛନ୍ତି, ଦେଖିବା କ'ଣ ସେ ନେଇକି ଆସୁଛନ୍ତି। ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଏବେ ତ ବାବା ମାଛ ଧରି ପଳେଇ ଆସିଲେ। ମାଛ ଆଣିଲେ ବାବା।
କାହିଁ ଦେଖିହେଲା ଟିକେ କେମିତି କ'ଣ ଅଛି?
ସେ ଆସ, ଏଇଠି ଆସ।
ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଅଛି ନାଇଁ କି?
ହୁଁ।
ପୁରା ରକ୍ତ ଲାଗିଛି ମାଛର। ଆରେ ବାପରେ!
ମାଛର ଚର୍ବି କ'ଣ ଗୋଟେ ଥାଉଛି, ମାନେ କ'ଣ ସେଟା ମୁଁ ଜାଣିନି। ମାଛର ଚର୍ବି ବୋଲି ଗୋଟେ ଥାଉଛି।
ପୁରା ମୁଣ୍ଡ ଗଣ୍ଡି ସହିତ ବାବା ବୋଧେ ଧରିକି ପଳେଇ ଆସିଛନ୍ତି। ଗୋଟେ ଗୋଟା ମାଛ ନେଇକି ଆସି ଯାଇଛନ୍ତି ସାଙ୍ଗମାନେ। ତ ଏଇଟାକୁ ଭଲସେ ଏବେ ଫାଷ୍ଟ ସଫା କରିଦେବା। ସଫା କଲା ପରେ ଆକୁ ଗୋଟେ ଭଲ, ଆଜି କ'ଣ ବନେଇବ?
ଆଜି ମୁଁ ଭାବୁଛି ବେସର ବନେଇଦବା। ବନେଇଦବା ବେସର।
ହଁ, ବେସର ବନେଇ ଦିଅ। ଶୀତ ପାଗରେ ବେସରର ମଜାଟା କିଛି ଅଲଗା, ତ ବେସର ହିଁ ବନେଇ ଦିଅ, ହେଲା।
ହୁଁ, ଏଇଠି ମାଛ ମାନେ କାଟିକି କାତି ଫାତି ଛଡ଼େଇକି ଦେଇ ଦିଅନ୍ତି। ଗାଁ ଯାଏରେ କ'ଣ ଜାଣିଛ ନା, କାତି ଥିବ, ସେ ଘରେ ଆଣି ଛଡ଼ଉଥିବେ।
ମାନେ ପୁରା ଗୋଟା ମାଛଟା ଦେଇ ଦିଅନ୍ତି?
ନା, କାଟିକି ମଧ୍ୟ ଦିଅନ୍ତି, ବଟ୍ ସେ କାତି ଯାହା ଲାଗିଯାଏ, ଲାଗିଥାଏ।
ଏଇଟା ଟିକେ ଅଳ୍ପ କାତି ଲାଗିଥାଏ। ଆମେ ମାନେ ଖାଲି ଜଷ୍ଟ ଟିକେ ସଫା କରିକି ରୋଷେଇ କରିପାରିବା। ହଉ, ଜଲ୍ଦି ଜଲ୍ଦି ସଫା କର ତମେ।
ହୁଁ ହୁଁ ହୁଁ
ସାଙ୍ଗମାନେ, ଏବେ ମାଛ ପୁରା ଧୁଆ ଚାଲିଛି। ଦେଖନ୍ତୁ, ମାନେ ପାଣିଟା କେମିତି ରକ୍ତିଆ ହେଇଗଲାନି ପୁରା, ମାନେ ପୁରା ଫ୍ରେଶ୍ ମାଛଟା ହେଇଥିବ ବୋଧେ। ଟେଷ୍ଟ କଲେ ହିଁ ଜଣାପଡ଼ିବ ରୋଷେଇ ପରେ। ଆଉ ସାଙ୍ଗମାନେ, ଏବେ ମାଛ ଗୁଡ଼ାକୁ ଧୁଆ ଧୁଇ ହେଇକି ପୁରା ସଫା କରା ହେଇଗଲା। ତ ଦେଖନ୍ତୁ, ପୁରା ଖରାରେ ମଜା ଲାଗୁଛି ପୁରା ଶୀତ ଦିନେ।
ଏବେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକେଇକି ମ୍ୟାରିନେସନ୍ କରି ରଖିଦେବା। ଆଉ ଟିକେ ହଳଦୀ ପଡ଼ିବ। ରେଡ଼ି। ଏଇଟା ଏବେ ରହିବ କେତେ ମିନିଟ୍? ଅଧଘଣ୍ଟା ରଖିବା। ଏଇଟା ଏବେ ଘୋଡ଼େଇକି ରଖିଦେବା।
କେତେ ସମୟ ରଖିବ?
ଅଧଘଣ୍ଟା ରଖିଦେବା, ଟାଇମ୍ ତ ଅଛି। ଏବେ ତ ମାଛ ମ୍ୟାରିନେସନ୍ ହେଇକି ହାଫ୍ ଆନ୍ ଆୱାର ରହିଗଲା। ଏବେ ତେଲ ପକେଇବା, ଭାଜିଦେବା ମାଛଟାକୁ।
ସାଙ୍ଗମାନେ, ଏବେ ମାଛ ଛଣା ସରିଲା। ତ ଏବେ ଗୋଟେ ଗୋଟେ ମାଛ ଆମେ ଫାଷ୍ଟ ଫ୍ରାଇଡ଼ରେ ଖାଇଦେବୁ, ତାପରେ ବାକି ଗୁଡ଼ା ବେସର କରାହେଇଯିବ।
ବେସର ଏବେ ବସେଇବା ନା ଖାଇଲା ପରେ ବସେଇବା?
ଆରେ, ଗୋଟେ ଗୋଟେ ମାଛ ଛଣା ଖାଇଦେବା, ତାପରେ ବେସରଟା ବସେଇବା ଆଉ।
ଏବେ ତ ମାଛ ଭଜା ସରିଲା। ଆମେ ମସଲା ବାଟିବା ପାଇଁ ସୋରିଷ ଟିକେ, ଜିରା, ତମେ ରାଗ ଅଧିକ ଖାଇବ ନା କମ୍ ଖାଇବ?
ଆଜି ଟିକେ ରାଗ ଅଧିକ ଦରକାର ନା।
ଆମିଷ ଟିକେ ରାଗ ଅଧିକ ହେଲେ ହିଁ ଭଲ ଲାଗେ। ମରିଚ ପକେଇଦବା, ପିଆଜ ଟିକେ, ରସୁଣ ଟିକେ। ମୁଁ ଏବେ ଟିକେ କଲର୍ ପାଇଁ ଟିକେ ହଳଦୀ ପକେଇଦେବି ମସଲା ବଟାରେ। ଏବେ ଆମର ସେ ସୋରିଷଟା ପିତା ନ ହେବା ପାଇଁ ମୁଁ ଖାଲି ସ୍ଲାଇଟ୍ ଲୁଣ ଟିକେ ଦେଇଦେଉଛି। ଲୁଣ ତ ଏଥିରେ ପଡ଼ିବନି, ଖାଲି ପିତା ନେବା ପାଇଁ ମୁଁ ସ୍ଲାଇଟ୍ ଦେଇଦେଉଛି। ଏବେ ତ ଆମେ ପାଣି ଟିକେ ଦେଇକି ମୁଁ ଆଉ ଟିକେ ଚିକଣ କରି ବାଟିଦେଲି। ଆଉ ଟିକେ ପାଣି ପକେଇବି ପରା। ଚାଲ, ସେଇଠି ପକେଇବା। ଟମାଟୋ ଏବେ ସନ୍ତୁଳି ହେଇଯିବ। ସନ୍ତୁଳି ହେଇଗଲା ପରେ ଆମେ ମସଲାଟା ପକେଇଦେବା। ବେସର ପକେଇ ଦେଉଛି। ଟମାଟୋ ସନ୍ତୁଳି ହେଇଗଲା।
ସାଙ୍ଗମାନେ, ଟିକେ ଟମାଟୋଟା ମାନେ ସନ୍ତୁଳି ହେଲା ପରେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ସେଗୁଡ଼ାକ ଏବେ ପକା ହେଇଗଲା ପେଷ୍ଟଟା।
ବେସର ପାଣି, ବେସର ପାଣି ଆଜି ଖାଇବ। ବେସର ପାଣି, ବେସର ପାଣି ମସଲାରେ। ଏଇଟା କିଛି ମାନେ ଆମେ ଯେମିତି ମଟନ୍ ଚିକେନ୍ ପାଇଁ ମସଲା କଷୁଛେ, ଏଥିରେ କିଛି ମସଲା କଷିବା ବି ଦରକାର ନାହିଁ। ବୁଝିପାରିଲ? ଏମିତି ତମେ କରିପାରିବ।
ଆଜି ପୁରା ଦାୟିତ୍ୱ ତମର, ମୋତେ ଜଣା ନାହିଁ ବେସର ବିଷୟରେ।
ଏବେ ଫୁଟି ଫୁଟି ଆଇଲାନି ନାଇଁ? ବେସର ପାଣିଟା ଏବେ ଫୁଟି ଫୁଟି ଆସିଲାନି। ପୁରା ଫୁଟିଗଲେ ଆମେ ମାଛ ପକେଇବା। ତମ ଇଚ୍ଛା ମାଛ ବେସର।
ଆରେ, ମାଛ ମସଲାଟା ଆଜି ଗରମ ଗରମ ଭାତକୁ ବଢ଼ିଆ ଲାଗିବ। ଟମାଟୋ ପୁରା ଟିକେ ଟିକେ ଅଳ୍ପ ଅଳ୍ପ ରହିଯାଇଛି ନାଇଁ କି? ତ ଏଇଟା ଯଦି ଭାତରେ ମିଶେଇକି ତମେ ଖାଇବ,
ପୁରା ଟେଷ୍ଟ ଲାଗିବ।
ବହୁତ ଟେଷ୍ଟି ଲାଗିବ।
ଟମାଟୋକୁ କେତେ ଜଣ ଇଏ ବି କରିଦିଅନ୍ତି ନା ଗ୍ରାଇଣ୍ଡ। ଏବେ ତ ପୁରା ଫୁଟିଗଲା ବେସର ପାଣିଟା। ବେସର ପାଣିଟା ପୁରା ଫୁଟି ଫୁଟି ଆସିଲାନି। ଏବେ ପକେଇଦବା ମାଛ। ରେଡ଼ି। ମାଛରେ ତ ମୁଁ ମ୍ୟାରିନେସନ୍ କଲାବେଳେ ଟିକେ ଲୁଣ ପକେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଏବେ ତ ପୁରା ମାଛ ଫୁଟି ଫୁଟି ଆସିଲାନି, ବସିଛି ଏବେ। ତମେ ଆଜି ଖାଅନି ମାଛ?
ମୁଁ ଆଜି ଚାରିଟା ପିସ୍ ଖାଇବି।
ହଁ, ତମକୁ ଦେଲେ ସିନା ଖାଇବ। ବନ୍ଦ କରିଦବା ଏବେ, ହେଇଗଲାନି। ବାବା, ଗରମ ଭାତ କୋଉ ମାଛ ଝୋଳ, ଏ ମାଛ ବେସର।
ହଁ। ବେସର ଆଜି ମାଛ ବେସରକୁ ଆଉ ମୂଳା ଆଳୁ।
ସେଟା ହେଲେ ବେସର ପରା।
ବେସର ସେଟା ଆମ ପାଇଁ।
ତମର?
ମୋର ବି ମାଛ ବେସର ଆଉ ମୂଳାଟା ମୁଁ ଅଲରେଡ଼ି ସରେଇ ସାରିଲିଣି।
ଖାଇସାରିଲନି? ମାଛଟା ଟିକେ ଆଜି
ମାଛ ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି, କିନ୍ତୁ
ପୁରା ବ୍ଲଡ ଥିଲା ଆଉ ପୁରା।
ପତଳା ପିସ୍ କରିଦେଲି କି କରିଦେଲୁ ଟିକେ ଭାଙ୍ଗି
ଟିକେ ଭାଙ୍ଗି ଯାଉଛି।
କିନ୍ତୁ ସବୁ ବଢ଼ିଆ ଅଛି।
ହଉ, ଖାଅ, ଖାଅ। ହଉ, ଖାଅ ଖାଅ ଜଲ୍ଦି। ଆମା ତମେ? ଆମର ଭାତ, ବେସର, ଆଚାର।
3 hours later.
ଏବେ ନାଇଟ୍ରେ ଆମେ ଟିକେ ଚାଉମିନ ବନେଇଲୁ। ଚାଉମିନ, ଚାଉମିନ।
ଚିଲି ତ ଥିଲେ ତମର ହେଇଯିବ ନା ଟିକେ?
ହଁ, ହେଇଯିବ, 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 ହେଇଯିବ। ଟମାଟୋ ସସ୍, ଚିଲି, ପିଆଜ।
ପକେଇ ଦିନା ଉପରେ।
Ready, ready, ready. Tomato sauce ଟିକେ ପକ।
ଟମାଟୋ ସସ୍, ଟମାଟୋ ସସ୍ ଏଗୁଡ଼ା ପୁରା ଭିଟାମିନ୍ ନାହିଁ?
ହଁ, ପୁରା।
ଦେଖିବା, ଟେଷ୍ଟ କରି ଜାଣିବା କେମିତି କ'ଣ ଆଜି ବନେଇଛ ତମେ। ହେଇଯିବ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଚାଉମିନଟା ତ ପୁରା ପୁରା ମାନେ ଭେଜିଟେବୁଲ୍ ଗୁଡ଼ା ପଡ଼ିକି ପୁରା ବଢ଼ିଆ ହେଇଛି। ତ ତା ସହିତ ଟିକେ ସସ୍କୁ ମଡ଼େଇ ଖାଇବା, ଦେଖିବା କେମିତି ଲାଗୁଛି।
ହେଇଛି।
ବଢ଼ିଆ ହେଇଛି। ସେଦିନ ବିରିୟାନୀ ଭଳିଆ ହେଇଛି ପୁରା।
ବିରିୟାନୀ ଚାଉମିନ। ହଉ ସାଙ୍ଗମାନେ, ଆଜିର ଦିନଟା ତ ଏମିତି କଟିଲା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।